ଯୋଗୁଁ ଏବେ ଦେଶରେ ଲକଡାଉନ ଜାରି ରହିଛି। ଏଣୁ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ଦିନ ମଜୁରିଆ ଗରିବମାନେ ଅସହାୟ ଅବସ୍ଥାରେ ରହିଛନ୍ତି। କାମଧନ୍ଦା ନ ପାଇ ଭୋକିଲା ଅବସ୍ଥାରେ ପଡ଼ି ରହିଥିବା ଏହି ଅସହାୟ ଗରିବ ଲୋକମାନଙ୍କୁ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ହଜରତ ଖଜବା ଗରିବ ନୱାଜ କମିଟି ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ୟାକେଟ୍ ଆଦି ବଣ୍ଟନ କରାଯାଉଛି। ଏହା ସହିତ ପବିତ୍ର ରମଜାନ ମାସ ଆରମ୍ଭ ହେବା ଦିନଠାରୁ ଆଜକୁ 15 ଦିନ ହେବ ସହରର 350ରୁ ଉର୍ଦ୍ଧ୍ୱ ଗରିବ ବେରୋଜଗାରମାନଙ୍କୁ ବିଭିନ୍ନ ବସ୍ତି ଅଞ୍ଚଳମାନଙ୍କରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରାଯାଉଛି। ଏହି ଇଫତାରୀ କାର୍ଯ୍ୟକ୍ରମ ଆଗାମୀ ଇଦ୍ ପର୍ଯ୍ୟନ୍ତ ଜାରି ରହିବ ବୋଲି ହଜରତ ଖଜବା ଗରିବ ନୱାଜ କମିଟିର କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
କରୋନାରେ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଜାଣିବାର ଅଛି, ନିଜ ସୋସିଆଲ ଡିଷ୍ଟାନ୍ସ ବନେଇକି ରଖବାର ଅଛି, ମାସ୍କ ଲଗାବାର ଅଛି। ତାପରେ ସବୁ ମାନେ ନିଜେ ଘରେ ଯେମିତି ମାନେ ସରକାର କହୁছে ସେ ପ୍ରକାରର ପରେ ତାକୁ ପାଳନ କରବାର ଅଛି। ରମଜାନ ପବିତ୍ର ମାସରେ ଯେନ୍ ଆମର ଅଫତାରୀର ପ୍ରୋଗ୍ରାମ ହେଉଛି, ସେଟା ଆମେ କେତେ ଲୋକକୁ ଜୁଟାଇ ପାରମା, ସେ ପ୍ରକାର ଗୋଟେ ଆମେ ସୁବିଧା କରିକି ତାଙ୍କୁ 350 ଲୋକକୁ ପ୍ରତିଦିନ ଅଫତାରୀ ପହଞ୍ଚାଉଛୁ।
इस साल कोरोना वायरस की वजह से जो हालात अभी उभरे हैं, अभी लोगों को खाने पीने का तकलीफ़ हो रहा है और ऊपर से ये हमारा पवित्र रमज़ान का महीना है जिसमें लोग दिन भर रोज़ा रखते हैं और शाम को इफ्तारी करने के लिए इंतज़ार करते हैं। अभी लोगों के पास खाने पीने की सहूलियत नहीं है, कारोबार नहीं है, तो ख्वाजा गरीब नवाज़ कमेटी ने ये सोचा कि चलो कम से कम हम कमेटी की जानिब से खिदमत का मौका मिला है तो लोगों को इफ्तारी बनाकर उनके घर में पहुंचाया जाए। अभी ख्वाजा गरीब नवाज़ कमेटी के जानिब से हम लोग यहाँ पर रोज़ 350 लोगों का खाने का प्रबंध करते हैं, जिसको हम इफ्तारी बोलते हैं। और इसमें यहाँ पर हम लोग बनाकर पैक करके तमाम ज़रूरतमंद लोगों के इफ्तारी के लिए उनके घरों तक पहुँचाते हैं।
କି ପୁରା ମାନବତା ପାଇଁ ଆମେ କିଛି କରିପାରୁ, ସେଥିପାଇଁ ଆମେ ଡିସାଇଡ଼୍ କଲୁ କି କିଛି ନା କିଛି ଯେତିକି ବି ଆମେ ସିଲେକ୍ଟ କଲୁ, ସବୁ ପଡ଼ାରେ ଯାଇକରି ଦେଖିଲୁ କି ଯେନ୍ ଲୋକମାନେ ବହୁତ ନିଡ଼ି ଅଛନ୍ ସେମାନଙ୍କ ନାଁରୁ ଗୋଟେ ସେ ଲିଷ୍ଟଟା ତିଆରି କଲୁ। ତାପରେ ଲିଷ୍ଟଟାକୁ ସ୍କ୍ରୁଟିନାଇଜ୍ କରାଗଲା। ତାପରେ ଆମେ ସେଟାକୁ ନିଜେ ଯାଇ ଘରେ ଘରେ ଯାଇକରି ନିଜ ଫୋନ୍ ନମ୍ବରଟା ବି ଦେଲୁ ଆଉ ତାପରେ ଆମେ ତାଙ୍କୁ ଡିସାଇଡ଼୍ କରୁଛୁ ଆଉ ସବୁଦିନ 5:30ରୁ 6ଟା ଭିତରେ ଆମେ ତାଙ୍କ ଘରେ ଡେଲିଭରି ଦେଇଦେଉଛୁ। ଆମେ ସକାଳୁ 8ଟାରୁ କାମ ଆରମ୍ଭ କରୁଛୁ ଆଉ ସବୁ ପିଲାମାନେ ଆମର ସହଯୋଗୀମାନେ କାମ କରୁଛନ୍।
ଆମେ ସବୁ ବର୍ଷ ରମଜାନ ମାସରେ, ଅନ୍ୟାନ୍ୟ ତ୍ୟୋହାର ମାସରେ ଗରିବ ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ସାହାଯ୍ୟ କରନ୍ତୁ। ଇଫତିହାର ହେଉଛି, ଇଫତିହାରର ଅର୍ଥ ହେଉଛି ଯେଉଁମାନେ ଦିନ ସାରା ଉପାସ ରଖୁଛନ୍ତି, ସନ୍ଧ୍ୟାବେଳେ ଯେତେବେଳେ ଉପାସ ଖୋଲନ୍ତି ତାକୁ ଇଫତିହାର କୁହାଯାଏ।
ଏହା ସହିତ ହଜରତ ଖଜବା ଗରିବ ନୱାଜ କମିଟି ପକ୍ଷରୁ କରୋନାର ମୁକାବିଲା ପାଇଁ ମାସ୍କ ବଣ୍ଟନ ଓ ସାମାଜିକ ଦୂରତା ରକ୍ଷା, ହାତ ଧୋଇବା ଆଦି ବିଷୟରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ହଜରତ ଖଜବା ଗରିବ ନୱାଜ କମିଟିର ସଭାପତି ଏମ୍ଡି ସାଫିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଏହି ସମାଜସେବା କାର୍ଯ୍ୟରେ MD Yasin Memon, MD Yasin Mallick, MD Wasim Bakil Khan, MD ଜେସେଉଦ୍ଦିନ, MD Azim ଅଜୁଙ୍କ ସମେତ ମହେଶ ସାଇତା ଏବଂ ସୁଧୀର ପଣ୍ଡା ପ୍ରମୁଖ ସହଯୋଗ କରୁଛନ୍ତି। ସ୍ୱେଚ୍ଛାକୃତ ଭାବରେ କରାଯାଉଥିବା ଏହି ସେବା କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।